ଉପନ୍ୟାସର ନାମ ପ୍ରତିବନ୍ଦୀ। ଲେଖିକା ସରୋଜିନୀ ସାହୁ। ପଢ଼ି ଶୁଣାଉଛନ୍ତି ସ୍ୱାତୀ ଶ୍ଵେତା ରାଉତ। ଭାଗ 1। ଏକଦମ ଭୋର ସକାଳୁ ବସ୍ ତାକୁ ଓହ୍ଲେଇ ଦେଇ ଧାଇଁ ଯାଇଥିଲା ଆଗକୁ। ପ୍ରିୟଙ୍କା ଗୋଟେ ହାତରେ ଓଜନିଆ ସୁଟକେସ୍, ଅନ୍ୟ ହାତରେ ସ୍କାଏ ବ୍ୟାଗ୍ ଧରି, କାଖରେ ଖାଲି ପାଣି ବୋତଲ ଜାକି ଓ କାନ୍ଧରେ ଭ୍ୟାନିଟି ବ୍ୟାଗ୍ ଝୁଲେଇ ଦିପାଦ ଆଗେଇଗଲା। ନା, ତା ପାଖରେ ସମ୍ଭବ ନୁହେଁ ଏତେ ସବୁ ଜିନିଷ ଧରି ଚାଲିବା। ପାଦ ଛନ୍ଦି ହେଇଯାଉଥିଲା। ତା ଛଡ଼ା ରାତିଟା ପୂରା ଅନିଦ୍ରା। ବେକ ରକା ହେଇଯାଇଛି। ନାମକୁ ମାତ୍ର ପୁଶ୍ ବ୍ୟାକ୍ ସିଟ୍ ଥିଲା ବସ୍ଟିର। ଆଦୌ ଆରାମପ୍ରଦ ନଥିଲା, କିନ୍ତୁ ଗୋଡ଼ ହାତ ଯଦୃଚ୍ଛା ମିଲେଇ ହେଉନଥିଲା। ତା ଛଡ଼ା ଆସିବା ବେଳେ ଆଉ ଗୋଟେ ଅସୁବିଧା ହେଇଥିଲା ମଧ୍ୟ। ଲେଡିଜ୍ ସିଟ୍ରେ ସେ ଏକମାତ୍ର ସ୍ତ୍ରୀ ଲୋକ ଥିଲା। ତେଣୁ ତା ପଛ ସିଟ୍ରେ ବସିଥିବା ଦମ୍ପତିଙ୍କୁ କଣ୍ଡକ୍ଟର ଅନୁରୋଧ କରିଥିଲା, ଆଜ୍ଞା, ଗୋଟେ ସିଟ୍ କାହିଁକି ଖାଲି ପଡ଼ିବ? ମ୍ୟାଡାମ ଆସି ଏଇ ମ୍ୟାଡାମଙ୍କ ପାଖରେ ବସିଯାଆନ୍ତୁ, ଆପଣଙ୍କୁ ଆଗରେ ଭଲ ସିଟ୍ଟେ ଦେଇଦଉଛି। କଣ୍ଡକ୍ଟରର କଥା ଶୁଣି ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଚାହିଁ ମୁଚୁକି ମୁଚୁକି ହସିଥିଲା। ତାପରେ ନାକ କୁଞ୍ଚେଇଥିଲା। ସ୍ତ୍ରୀର ଇସାରା ବୁଝିପାରି ଲୋକଟି କହିଥିଲା, ନାଇଁ ମ, ଏଇଠି ଆମର ଠିକ୍ ଅଛି। କଣ୍ଡକ୍ଟର କହିଥିଲା, ଆଜ୍ଞା, କଥା କଣ କି, ଏକୁଟିଆ ଲେଡିଜ୍ ଥିଲେ ବଡ଼ ଅସୁବିଧା। ପାଖ ସିଟ୍ଟାରେ ମୁଁ ଆଉ କାହାକୁ ନେଇପାରୁନି। ସେଇଥିପାଇଁ କହୁଥିଲି ଲେଡିଜ୍ ଲେଡିଜ୍ ବସିଗଲେ ଆପଣଙ୍କ ପାଖେ ମୁଁ କାହାକୁ ବସେଇ ଦିଅନ୍ତି। କଣ୍ଡକ୍ଟର କଥା ଶୁଣି ଲୋକଟା ରାଗିଗଲା ଓ କହିଲା, ଚାଲିଲ ତମ ଅଫିସକୁ, ପ୍ୟାସେଞ୍ଜରକୁ ହଇରାଣ କରୁଛ କେମିତି? ଭାଇ, ନମ୍ବରିଂ ସିଟ୍ ଅଛି, ଏତେ ନାଟକ କଣ କି ହୋ? ମାଗଣା ନଉଛ କି? ନା ଆଉ ବସ୍ ନାହିଁ? ଗାଉଁଲିଆ ପାଇଲ ମତେ ଆଉ। ସ୍ତ୍ରୀ ଲୋକଟି ସ୍ୱାମୀର ହାତ ପାପୁଲିକୁ ଚିମୁଟିଲା, ଅର୍ଥାତ୍ ବହୁତ ହେଇଗଲା, ଆଉ କାହିଁକି ମର୍ଦ୍ଦପଣିଆ ଦେଖାଉଛ? ପ୍ରିୟଙ୍କା ସେମାନଙ୍କ ଯୁକ୍ତିତର୍କରେ ଆଦୌ ମୁଣ୍ଡ ପୂରେଇଲା ନାହିଁ। ଯଦିଓ ସେ ଭାବୁଥିଲା, କେମିତି ଲୋକଟେ କେଜାଣି ତା ପାଖ ସିଟ୍ରେ ବସିବ ଓ ସାରା ରାତି ଲୋକଟା ପାଖରେ ବସି ଯିବା ସୁବିଧା ମନେ ହେବ କି ନାହିଁ। ପ୍ରିୟଙ୍କାକୁ ଛାଡ଼ିବାକୁ ଆସିଥିଲା ରନି। ସେ ପ୍ରିୟଙ୍କା ସାଙ୍ଗରେ ସର୍ଗପାଲି ଯାଇପାରିଥାନ୍ତା, ମାତ୍ର ତାର ବିଏସ୍ସି ପରୀକ୍ଷା ଚାଲୁଥିବାରୁ ଓ ବାପାଙ୍କର ଏହା ଭିତରେ ଷ୍ଟ୍ରୋକ୍ ହେଇସାରିଥିବାରୁ ନା ରନି ନା ବାପା କେହି ବି ତା ସାଙ୍ଗରେ ଆସିପାରିନଥିଲେ। ପ୍ରିୟଙ୍କା କହିଥିଲା, କିଛି ଅସୁବିଧା ହେବ ନାହିଁ, ରାତି ବସ୍, ସକାଳେ ତ ଯାଇ ପହଞ୍ଚିଯିବି। ତା ଛଡ଼ା ଚାକିରି କରିବାକୁ ବାହାରିଛି ଯେତେବେଳେ ଏକଲା କେମିତି ଯିବି କଥାଟି ନିର୍ବୋଧପଣିଆ ନୁହେଁ କି? ଛୁଆବେଳୁ ରନି ନିଜକୁ ଆପାଦମସ୍ତକ ପୁଅ ବୋଲି ଅହଙ୍କାର କରୁଥିଲା। ଯେମିତି ଝିଅ ପିଲାଙ୍କ ସଙ୍ଗେ ଖେଳିବାକୁ ଗପିବାକୁ ଭଲ ପାଉନଥିଲା। ପ୍ରିୟଙ୍କା ଖବରକାଗଜ ପଢ଼ି ବସିଲେ ସେ ଛୁଆବେଳେ ପଚାରୁଥିଲା, ଝିଅମାନଙ୍କର ଖବରକାଗଜ ପଢ଼ିବା ଉଚିତ କି? ଯଦିଓ ତାଙ୍କ ଘରେ ଝିଅ ପିଲା ଓ ପୁଅ ପିଲାଙ୍କ ପାଇଁ କିଛି ଅଲଗା ଅଲଗା ବ୍ୟବସ୍ଥା ନଥିଲା। ଏସବୁ ଜିନ୍ର କାମ ହେଇଥିବ ବୋଲି ପ୍ରିୟଙ୍କା ଭାବୁଥିଲା ଓ ରନିକୁ ବୁଝଉଥିଲା, ସରସ୍ୱତୀ ବିଦ୍ୟାର ଦେବୀ ଓ ଏ ସଂସାରକୁ ବିଦ୍ୟାଦାନ କରନ୍ତି, ଜାଣୁ? ସେ ଜଣେ ନାରୀ। ରନି ଏ ଭିତରେ ବଡ଼ ହୋଇ ବିଏସ୍ସି ପଢ଼ିବା ବୟସରେ ପହଞ୍ଚିଥିଲେ ମଧ୍ୟ ଏତେ ଟିକେ ବଦଳିଥିଲା କି ତା ସ୍ୱଭାବ? ସମ୍ଭବତଃ ନା। ଧସେଇ ପଶିଥିଲା ସେ କଣ୍ଡକ୍ଟର ଓ ଲୋକଟିର ଯୁକ୍ତିତର୍କ ଭିତରେ। ତମର ଗୋଟେ ସିଟ୍ ଖାଲି ପଡ଼ିଗଲେ କଣଟା ହେଇଯିବ ସେଇଠୁ? କହିଦଉଛି, ଏ ସିଟ୍ରେ ଯଦି ଆଉ କୋଉ ଲୋକକୁ ବସେଇ ନେଇଛ ବୋଲି ଜାଣିଲି, ଫେରି ଆସି କଣ କରୁଛି ଦେଖିବ। ବଡ଼ ଖରାପ ଲାଗିଥିଲା ପ୍ରିୟଙ୍କାକୁ, କାରଣ ବସ୍ ସାରାର ଲୋକ ତା ଆଡ଼େ ଚାହୁଁଥିଲେ। ଏମିତି ବଚସା ଭିତରେ ବସ୍ ଛାଡ଼ିବା ସମୟ ହେଇଯାଇଥିଲା। ଶେଷରେ ପ୍ରିୟଙ୍କା କହିଥିଲା, ରନି, ତୁ ଘରକୁ ଗଲୁ, ମୋର କିଛି ଅସୁବିଧା ହେବ ନାହିଁ। ବସ୍ ଛାଡ଼ିବା ପରେ ରନି ଯାଇଥିଲା। ଯାଇ ପହଞ୍ଚି ଫୋନ୍ କରିବୁ କହିଥିଲା ସେ। ବହୁ ସମୟ ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ପ୍ରିୟଙ୍କାର ସିଟ୍ଟି। ଢେଙ୍କାନାଳରୁ ଲୋକଟିଏ ଉଠିଥିଲା ଓ କିଛି ନ ଜାଣିଲା ପରେ କଣ୍ଡକ୍ଟର ଲୋକଟିକୁ ପ୍ରିୟଙ୍କାର ପାଖ ସିଟ୍ରେ ନେଇ ବସେଇ ଦେଇଥିଲା। ଲୋକଟି ନିଜ ତରଫରୁ ଯଥେଷ୍ଟ ସମ୍ଭ୍ରମତା ରକ୍ଷା କରିଥିଲେ ମଧ୍ୟ ରାତିରେ ଭଲ ନିଦ ହେଇନଥିଲା ପ୍ରିୟଙ୍କାର। ନା, ପାଖ ସିଟ୍ର ଲୋକଟି ଯେ ତା ପାଇଁ ସମସ୍ୟା ହୋଇଥିଲା ସେ କଥା ନୁହେଁ। ଜଣେ ଡାକ୍ତରୀ ଛାତ୍ରୀ ହୋଇଥିବାରୁ ଏ ଧରଣର ସ୍ପର୍ଶକାତରତା ତାର କମ୍ ଥିଲା। ପ୍ରକୃତରେ ତା ମନରେ ଭୟ ଥିଲା ସେଇ ଛୋଟ ଜାଗାଟି ଯାହା ନା ସପ୍ତାହେ ତଳେ ଶୁଣିଛି, ୟା ପୂର୍ବରୁ ଏମିତି ଜାଗାଟି ତା ପାଇଁ କୌଣସି ଅର୍ଥ ରଖୁନଥିଲା। ସେଇ ସରଗପାଲି ଯଦି ତା ନିଦ ଭିତରେ ଫାଙ୍କି ଦେଇ
Sample complete. Ready to continue?